ବିଡିଓ ସାହେବ, ଆପଣ ମୋ ଖଟରେ ପେଟେଇଛନ୍ତି, କେତେବେଳେ ଆସିଲେ?
କେତେବେଳେ ଆଇଲି ମନ ନାହିଁ।
ହେଇରେ, ମୋ ଗାମୁଛା, ତମ ଡ୍ରେସ୍ କଣ ହେଲା?
ମୋ ଡ୍ରେସ୍ କୁଆଡ଼େ ମନ ନାହିଁ।
ମୁଣ୍ଡ ପିଟି ଦେବି କି ଆଉ? ଡ୍ରେସ୍ କୁଆଡ଼େ ଗଲା ମନେ ନାହିଁ, କେତେବେଳେ ଆଇଲ ମନେ ନାହିଁ। ଏ ଧାନି, ତୁ କୋଉ ଘରେ ଶୋଇଥିଲୁ?
ମୁଁ ପରା ଭିତରେ ଶୋଇଥିଲି।
ହଁ, ଭିତରେ ଶୋଇଥିବୁ, ଚାଲାକିଆ ପିଲାଟା ତୁ। ଇଲୋ ଧାନି, ତୁ ତ ଭିତର ଘରେ ଶୋଇଥିଲୁ, ଏଠି ଡବଲ ତକିଆ କଣ ପଡିଛି? ଗଲାରେ ଶଳା, 12 ବର୍ଷ ତପସ୍ୟୁ କୁଆ ଝୋଳରେ ଗଲା। ଏ ଭଲ ଦଶା ଅଛି ତ କହ, କେତେବେଳେ ଆସିଲୁ?
କହୁଛି ନା ମନେ ନାହିଁ। ତମ ଝିଅକୁ ବର୍ତ୍ତମାନ ମୋ ସହିତ ଖାଲି ମୁଡ଼ି ପକଉଛ କଣ?
ଏ ରାଣ୍ଡି ଛୁଆ, ଇଲୋ କହୁନୁ କେତେବେଳେ ଆଇଲା?
ସିଏ ରାତି 10ଟା ବେଳେ ଆସିଲେ।
ହଁ ରେ, ହଁ ରେ, ମନେ ପଡ଼ିଲା, ମନେ ପଡ଼ିଲା, ରାତି 10ଟା ବେଳକୁ ଆସିଲିଣି। ନାଇଁ, କଥା କଣ କି, କାଲି ଏଇବାରେ ରାତି 10ଟାରେ ମୁଁ ଏଇବାରେ ଯାଉଥିଲି। ମୁଁ ହଠାତ୍ ଡ୍ରାଇଭର କହିଲି, ଗୋଟେ କାମ କର, ମତେ ଏଇଠି ଛାଡ଼ି ଦେଇକି ତୁ ଘରକୁ ପଳା, ମୁଁ ଫୋନ କଲେ ଆସି ମତେ ନେଇଯିବୁ।
ସବୁ?
ତାପରେ ମୁଁ ଆସି ଦେଖିଲା ବେଳକୁ ଘରେ ଆପଣ ନାହାନ୍ତି। ନା, ଭାବିଲି ନା ନାନୀ ଛୁଆଟା ରାତିରେ ଡର ମାଡ଼ିବ, ତେଣୁକରି ମୁଁ ଭିତରେ କାହିଁକି ଶୋଇପଡ଼ିଲି ଆଉ।
ତା ମାନେ ରାତି 10ଟାରୁ ଆସିବ ଖଟରେ ଶୋଇଛୁ? ଗଲାରେ ଶଳା, ରାତି ସାରା ଡୁଙ୍ଗୁର ଖେଳ କଲା।
ଖେଳ ମାନେ କଣ?
ଆଁ, ଖେଳ ମାନେ ଖେଳ ଆଉ କଣ?
ଟୁଙ୍ଗୁର ବଳ କିଏ?
ପୁରା ଅଟୋ।
ସେ କାହା ସାଙ୍ଗରେ ଖେଳ କଲା?
ବର୍ଷା ଭଲ
କୋଉଠି ଖେଳ କଲା?
ବ୍ରହ୍ମପୁର।
ସେ ଖେଳ କଲା ବେଳେ ତମେ କଣ କରୁଥିଲ?
ସନ୍ଧ୍ୟା ପରେ ସେଟଲାଇଟ ଖୋଲି ଦେଲି। ମୋ ମୁଣ୍ଡ ଗରମ କରନା କହୁଛି, ନହେଲେ ମୋ ପାଟିରୁ ଖାଲି ଦୋ ଖେଳି ବାହାରିବ। ଏ ରାଣ୍ଡି ଛୁଆ, ତା ଡ୍ରେସ୍ କୁଆଡ଼େ ଦେଇଦେବୁ?
ଡ୍ରେସ୍ ତ ଭାଇ ଗରମ ଖାଉଛ, ଇଏ କଣ ହେଇଛି? ତା ମୁଁ ଅଲାଜୁକ ହେଲେ ମୁଁ ଆକୁ ପିନ୍ଧିଛି। ତା ଅବସ୍ଥା ଦେଖିଲ, ନିଆଁ ଲଗେଇଲ।
କଣ ହେଇଛି?
ଇଏ ନିଆଁ ଲଗେଇ, ଇଏ ନିଆଁ ଲାଗିବ କି ମଶା କୋଚଳ ହେଇଛି। ବୋପା ଝିଅ ତ ଚଇଞ୍ଚି କଣ ହେଇଯାଉଛ। ଗାମୁଛା ଟିକେ ସର୍ଫ ମିଳୁନି ସଫା କରିବାକୁ। ତା ଲାଟିନ୍ ଅପରିଷ୍କାର, ଗାମୁଛା ଅପରିଷ୍କାର। ଏଇ ମୋ ଡ୍ରେସ୍ କୋଉଠି?
ତମ ଡ୍ରେସ୍ ଭିତରେ ଟଙ୍ଗା ହେଇଛି।
ହଁ, ଏ ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ଭିତରେ ଟଙ୍ଗା ହେଇଛି, ମୁଁ ଆଇଲି। ଆଗ ଭିତରେ ଟାଙ୍ଗିଲି, ଗାମୁଛା ପିନ୍ଧିଲି। ଭିତର ଖଟରେ ଶୋଇକି ଇଏ ଖଟକୁ କେତେ ଆଇଛି ମନ ନାହିଁ।
ତା ମାନେ ସେ ଖଟରେ ଶୋଇ ଏ ଖଟକୁ ଆଇଛୁ। ମୋ ଖଟ ଯଦି କିଏ ହେଇଥାଏ, ତ ଅବସ୍ଥା ମୁଁ ଖରାପ କରିବି।
ଏଇ, ଠିଆ ହେଇ ଗପୁଛ କଣ? ଚାଲୁନ, ଭିତର ଡ୍ରେସଟା ପିନ୍ଧି ଆସିବ।
ଚାଲୁ ଡ୍ରେସ୍।
ଚାଲୁନ।
ଚାଲୁନ। ଯା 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 ଯା, ଏକା ତ ଲାଟ୍ରିନ୍ କାମ ସାରିଦେବୁ ଆଉ। ଖଟ ଗାମୁଛା କାମ ଲାଗିଲା, ଏଇଟା କାଇଁ ବାକି ରହିବ? ଯା ସାରିଦେ।
ବାପା, କାହିଁ ଏଥିରେ ପାଟି କରୁଛ କହିଲ? ଘର କୁଣିଆ ଆସିଲେ କେମିତି ସମ୍ମାନ ଦେବାକୁ ପଡେ ଜାଣିନ?
କୁଣିଆ?
ଜାଣିପାରୁନ କିଛି?
ଇଏ ବିଡିଓ କୁଣିଆ।
ତାପରେ ବି ସିଏ ହଉଛନ୍ତି ଏତେ ବଡ ଅଫିସର।
କେତେ ବଡ କହିଲୁ?
କେତେ ବଡ ଅଫିସର।
ହଁ, ବଡ ହଉଛି ଆଉ ବଡ ନୁହେଁ ଆଉ କଣ?
ତମେ ଗୋଟେ ବାଜେ ଲୋକ।
କଣ କହିଲୁ? ମୁଁ ବାଜେ ଲୋକ? ହେ ହେ ହେ, ଅନେଇଲୁ, ଖାଲି ମୋ ଝିଅ ହଉଛୁ, ନହେଲେ ମୋ ପାଟିରୁ ଖାଲି ଦୋ ଚାରି ବାହାର ନାଇଁ।
ତମେ ବାପ ମା କଷେଇ, ତମେ ବାପ ମା କଷେଇ ଝିଅର ଖୁସି ଦେଖିପାରୁନ।
ହଁ, ତ ଖୁସି ଏଇଟା।
ମତେ ବିଡିଓ ବାବୁ କେତେ ଭଲ ପାଆନ୍ତି, ହାର୍ଟଲି ଭଲ ପାଆନ୍ତି। ତମେ ସେତିକି ଭଲ ପାଉନଥିବ।
ଆଉ କଣ, ସିଏ ଭଲ ପାଇବନି ତତେ ନିରଳ?
ତାଙ୍କ ଜୀବନ ଦେଇକି ମତେ ଭଲ ପାଆନ୍ତି।
ସିଏ ତତେ ଜୀବନ ଦେଇ ଭଲ ପାଉଛି?
ହଁ।
ସାଇତି ରଖିତା, ମୁଁ ଟିକେ ଡାକେ, କଥା ହେଇଗଲା। ହ୍ୟାଲୋ, ହଁ, ଇରେ ତୁ କୋଉଠି ରେ? ଆଜି ଯାଇନି କି ଥାନାକୁ? ହଁ, ଏଇ ନାଇଁ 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 ନାଇଁ, ତୁ ଆଇଲୁ ଟିକେ, ଘରକୁ ଆଇଲୁ ଟିକେ। ନାଇଁ ବା, ତୁ ଖାଇଦେଇ ଆସିବୁ ନା, ହୋଟେଲରେ ଖାଇଦେଇ ଆସିବୁ। ଢାବା ଖାଇବୁ, ଢାବା ଖାଇବୁ। ନା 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 ନା, ସଜ ପଖାଳ। ହଁ ହଁ, ଯୋଉ ନାଇଁ ଶୁଣୁ ବା, ଯୋଉ ଭିଡିଓ କଥା କହୁନଥିଲି, ଜଣା ଘରକୁ। ହଁ ହଁ, ହଉ ରଖ।
ତମେ କାହା ସହିତ ଫୋନରେ କଥା ହଉଥିଲ?
ମାମୁଁ।
ମାମୁଁ? କୋଉ ମାମୁଁ ସେ?
ଆଇଲେ ଜାଣିପାରୁନି, ବିଡିଓ ସାଙ୍ଗରେ କଥା ବିପଦ ହେଇଯିବ। ତା ପେଟକୁ ନିଚାଇ ଖୋପା ଖଣ୍ଡେ ଦେଲେ ସେ ବିଡିଓ କି ଷ୍ଟେସନକୁ ଜଣା ପଡିଯିବ।
ମୁଁ ସତ କଥା କହୁଛି ବାପା, ଯଦି ବିଡିଓ ବାବୁକୁ ପୁଲିସ ବାବୁ କିଛି କହିବ ନା, ମୁଁ ତାକୁ ଇଜ୍ଜତ ହଟାଇଦେବି। ମିସ୍ କଲ୍ ମତେ ବିଡିଓ ବାବୁ ମିଳିଛି, ତମେ ଦେଖିକି ସହିପାରୁନ।
ଆଉ ଗୋଟେ ବଡ ଚଉଡ଼ା ମୋବାଇଲ ଧରିଛୁ, ମିସ୍ କଲ୍ କରୁ ଭିଡିଓ ଦେଇ ବଜେଇବ।
ମୋ ଝିଅ ତମକୁ ଭଲ ପାଇବା ନାହିଁ?
ନାଇଁ ନାଇଁ ନାଇଁ, ମୋର କୋଉଠି ଭଲ ପାଇବା? ବିଡିଓ ଭଲ ପାଉଛି ଆଉ ମୋ ଚାହିଁଲେ ତ ଅଧିକା ସିଏ ଭଲ ପାଉଛି।
ତମେ।
ହଁ, ତମେ କଷେଇ।
ନାଇଁ, ମୁଁ କଷେଇ। ସିଏ ଠାକୁର।
ମୁଁ ତରତର ଅଛି, ତମ ଘର। ନାନୀ, କଷା ଚା ଟିକେ କରିଦିଅ, ମୁଁ ପିଇ ଦେଇକି ପଳେଇବି।
ନାଇଁ ମୋ ଯିବ ଟିକେ ତରତର କାଇଁ ହଉଛ? ସବୁବେଳେ ଆଇବ, ଖାଲି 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 ପଳେଇବ। ନାନୀ ନାନୀ ଚାହୁଁନି। ତମେ ଆଗରେ କାମ କର, ଟିକେ ଅଣ୍ଡା ଝୋଳ ଫୋଳ ହବ, ଟିକେ ଜମେଇ ଖାଇବ।
ନାଇଁ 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 ମଉସା, ସମୟ ଅଛି ଆଗକୁ, ମତେ ବାଧ୍ୟ କରନ୍ତୁନି। ମୁଁ ଟୋକାକୁ ଫୋନ କରିବି।
ଏ କାକା ଫୋନ।
ଡ୍ରାଇଭର।
ହ୍ୟାଲୋ, ଆରେ ଡ୍ରାଇଭର।
ଡ୍ରାଇଭର।
ତୋର ସମୟ କେତେ ନାହିଁ ରେ? ହଁ, ଯୋଉଠି ଛାଡ଼ିଦେଲି ସେଠି ପଳେଇ। ହଁ, ଶୀଘ୍ର ଆସ।
ବାବାରେ, କାହା କତିକି ଫୋନ କରୁଛ?
ଡ୍ରାଇଭର ପାଖକୁ ଫୋନ କରିଦେଲି, ଗାଡ଼ିଟା ନେଇକି ଆସିବ ତ।
ଆସୁ, ଯିବ ତ, କାହିଁ ତରତର କାହିଁ ହଉଛ?
ଆଚ୍ଛା ମଉସା, ଆପଣ ଚାଲୁନାହାନ୍ତି କେବେ ଆମ ବ୍ଲକ ଆଡ଼କୁ ବୁଲି ଆସିବେ।
ହଁ, ବ୍ଲକ ଆଡ଼କୁ ଯିବା, ଷ୍ଟେସନ ଆଡ଼କୁ ଯିବା, ବୁଲାବୁଲି କରି ଆସିବା। ଖାଲି ମାମୁଁ ଆସିନାହାନ୍ତି।
ମାମୁଁ ମାମୁଁ
ମାମୁଁ ଆସିନାହାନ୍ତି।
ମଉସା, ନା, ସେ ଟୋକା ଆସିବନି, ସମୟ ଜ୍ଞାନ ନାହିଁ। ଡ୍ରାଇଭର ଆସିବନି, ମୁଁ ପଳେଇଯିବି ଆଉ।
ତମେ ନ ଖାଇକି ଗଲେନି ମନ
କରନ୍ତୁନି ମଉସା।
ଝିଅ ଦେଖିଲେ ମନ ଦୁଃଖ।
ପାଟି କରନ୍ତୁନି ମା।
ନାଇଁ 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 ନାଇଁ, ତମେ ଯିବ ତ।
ମାମୁଁ, କଣ ହେଇଛି?
ବାବା, ଆଇଲୁ କି?
କଣ ତମେ ଖାଇ ଦେଇକି ଆଜି ମୂଳା ଭାଜିଛ ନା କଣ?
ନାଇଁ ରେ।
ମୂଳା ଶାଗ ହେଇଛି। ହଁ। ତମେ ଗୋଟେ ମାମୁଁ ଘରକୁ ଆସି ତମେ ଖାଇଦେଇ
ସଜା ପଖାଳ ତୁ ଖାଇବୁନି, ମୁଁ ଜାଣିନି।
କିଏ କହିଲା ଖାଇବି? ପଖାଳ ମାଗୁଛି ତମକୁ। କଣ ଖାଇବା?
ନାଇଁ, ତୁ ତତେ କହୁନଥିଲି ବିଡିଓ ଜୋଇଁ କଥା?
ବିଡିଓ ଜୋଇଁ, ସେଇ ଯୋଉ ବିଡିଓ, ଏଇ ଯୋଉ ସୁନା ରୂପା, ହୀରା କାନ୍ଥ,
ରୂପା ତା ଅଜା କରିଦେଇଛି।
ହଁ, କାଇଁ? ଏଇ ବାବା, ଅମ୍ବାନୀ ଭଳିଆ ଲୋକ ଘରେ ପୁରେଇଛି ନା ସେ ହଜି ହଜି ଆଉ କଣ ତମେ ହଜିବ ନା।
ହଲୁଛି ଦେଖୁନୁ।
ଆଚ୍ଛା, ଆପଣ ବିଡିଓ ଗୋଟେ ଗୋରୁ ଭଳିଆ କଣ ବାହାରିଥିଲା?
ଚୋକଡ଼ ଖାଇବ ତ, ତା ଟାଇମ୍ ହେଲାଣି।
ଆପଣ କୋଉ ବ୍ଲକର ବିଡିଓ?
ପାକିସ୍ତାନ।
ପାକିସ୍ତାନ।
ପୁରା ସେପଟକୁ ଗଲା ମାଓବାଦୀ ଏରିଆକୁ।
ଆଚ୍ଛା, ଆପଣ କୋଉ ବ୍ୟାଚ୍ ଓଏସ୍ ପାଇଥିଲେ? କୋଉ ବ୍ୟାଚ୍ ଓଏସ୍ ପାଇଥିଲେ?
ଓଏସ୍, ଓଏସ୍।
ଓଏସ୍ କୋଉ ବ୍ୟାଚ୍ ପାଇଥିଲେ?
ୱେସ୍।
ହଁ।
ଏଣ୍ଡ କୁଞ୍ଜମ କୁଞ୍ଜମ।
କଣ କହିଲା ଆଉ?
ବାପା।
କଣ କହିଲା? କଣ ସେଇଟା?
ଏଣ୍ଡ କୁଞ୍ଜମ କୁଞ୍ଜମ।
ସେ ବ୍ୟାଚ୍ ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ନାଇଁ, ସେ ବହୁତ ପାଠ ସିଏ।
କୁଞ୍ଜମ କୁଞ୍ଜମ ପୁଅ।
ପୁଅ।
ହଁ। ଆଚ୍ଛା, ଆପଣ ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ ହେଇଥିଲା?
ଲମ୍ବିଆ।
କୋଉ ଜାଗା?
ଲମ୍ବିଆ।
ପୁରା ଲମ୍ବେଇକି ରଖିଛି।
ଆଚ୍ଛା, ଆପଣଙ୍କ ଘରଟା କୋଉଠି?
କଲମ୍ବିଆ।
ଟୋଟାଲି ହେଲିକପ୍ଟର ଧରି ବୁଲୁଛି ଆଉ।
ବାପା ମିଶେଇକି ରଖି।
ତମେ ଗୋଟେ ଲୋକକୁ ପୁରେଇଛ ଘର ଭିତରେ।
କଣ ବାପା, ଭାଗ୍ୟ ତ।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ କଣ?
ଛି ଛି ଛାତା ବ୍ଲାକ ବ୍ଲା।
ତା ବାପା ନା।
କଣ କହିଲା ସେ?
ଛି ଛି ଛତର ଝାଡ଼ା।
ବ୍ଲାକ ବ୍ଲା।
ବାବା। ଭାଷା ତା ବାପା।
ମୋ 14 ପୁରୁଷରେ ନାଁ ଶୁଣିଲି। ଆଚ୍ଛା, ଟିକେ ବୋଲେ ବୋଲେ ଆପଣ ଚନ୍ଦ୍ରବଦନ ଟିକେ ଦେଖିଲେ।
ଦେଖୁଛୁ ବାପା, ଦଶହରା ମେଢ ବୁଲିଲା।
ଏ ତମେ ଭୁଲ କହିଲ, ଯୋଉ ଆକ୍ୱାରିୟମର ମାଛ ଦେଖିଛ ନା ଗୋଟେ ଗୋଟେ?
ହଁ।
ଏଡ଼େ ବଡ଼ ମୁଣ୍ଡ, ଏଇଠି ଗୋଟେ ଟିକେ ବାହାରୁଥିବ। ଏ ଗୋଟେ ବାଡ଼ି ଆଣୁ।
ବାଡ଼ି ଆମ ଘରେ ନାହିଁ।
ଆମ ଘର।
ଏଟା କାହା ଘର?
ମହା ଚୋରା ଆଉ ଚୋରା।
ବାପା, ମୋ ଭାଗ୍ୟରେ ପଡ଼ିଛି ମୋ ଝିଅ।
ଏ ମାମୁଁ, ଗୋଟେ ବାଡ଼ିଟେ ଆଣୁନ।
କହୁଥିଲା ବାଡ଼ି ଆମ ଘରେ, କି ଭଳିଆ ଅଭଦ୍ର ଲୋକଙ୍କୁ ଜାଣିପାରୁନି। ମନା କରୁଛ ବାଡ଼ି ଆମ ଘରେ ନାହିଁ।
ମାମୁଁ ତ ଅଭଦ୍ର କହିଲାଣି।
କଣ ଶୁଣୁ।
ତମେ ବାଡ଼ିଟା ଆଣୁନ, ତା ଅଭଦ୍ର।
ଏଇ ଆକୁ ବାହାର କର। କିଏ ସିଏ?
ବାପା, ହଁ।
କହ ତୁ କିଏ?
ମୁଁ କିଏ?
କହ ତୁ।
ମଣିଷ।
ମତେ କଣ ଦେଖାଯାଉଛି ତମର ପଣସ?
ମୁଁ ଭାବିଲି ଆଖି ଦୋଷ ତ।
ବେକାର କଥାବାର୍ତ୍ତା କରନି, କହ ତୁ କିଏ?
ମୁଁ କିଏ?
ମୁଁ ପଚାର, ତୁ କିଏ?
ମୁଁ ପଚାରୁଛି, ତମେ କିଏ ବା?
କହ ତୁ କିଏ?
ମୁଁ କିଏ?
ହଁ।
ମୁଁ କିଏ?
ତୁ କିଏ?
ଧ୍ୟାନ ମାନ୍ୟବର, ଜୀବନ ପଥ ଏବେ ହରଥ ରଥେ ବସିଛ ରେବତୀ କାନ୍ଦ।
ମୁଁ ଶୋଇଲି।
ଧ୍ୟାନ ମାନ୍ୟବର।
ହଁ।
ମୁଁ ସବୁବେଳେ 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 ଗୋଟିଏ କଥା କହେ।
କାନଟା ଟିକେ ବଜା ଭଲ।
पहले आईफोन लाओ, फेसबुक चलाओ, व्हाट्सएप चलाओ,
ତୁ କିଏ?
ମୁଁ ବା ପଚାରୁଛି, ତମେ କିଏ? ମୁଁ କିଏ କଣ?
କହ, ତୁ କିଏ?
ଏଇ ଭଦ୍ରାମି ରଖି କଥାବାର୍ତ୍ତା କର। ଭଦ୍ରଲୋକ କେମିତି କଥାବାର୍ତ୍ତା କରାଯାଏ ଜାଣିନ?
ନା, ତୋର ବାଟି ବାଟି ସମ୍ପତ୍ତି, ତୋର ଭଦ୍ରାମି ଦେଖେ। ମାମୁଁ, ସିଏ କିଏ ତୁ କହ, ଭଲରେ ବସ।
ମୁଁ କିଏ କଣ ମୁଁ କହିବି?
ଆଉ ମୁଁ କହିବି?
ଆଉ କିଏ କହିବ?
ମାମୁଁ, ସିଏ କହିବନି, ମୁଁ କହିବିନି, କହିବ କିଏ?
ଗୌରାଙ୍ଗ ଦାସ।
ଡାକ।
ହଉ।
ଡାକ, ଭଦ୍ରଲୋକ ଡାକ, ଆଉ ପାଞ୍ଚ ଜଣ ଡାକ, କହିବ ମୁଁ କିଏ? ମାଛ ମାଛ କଣ ଛୋଟିଆ ଦେଖିକି ଭାବିଲେ ଏଇ ଅନେକ ମତେ ଚିହ୍ନିନ।
କାମୁଡି ପକେଇବୁ।
ଏ।
କାମୁଡି ପକେଇବୁ ଜାଣିକି।
କଣ?
ତମ ଗାଁରେ ଏମିତି ସାର୍ ତୁ କିଏ ବେ?
ମୁଁ ବା ପଚାରୁଛି, ମୁଁ କିଏ?
ଏଇ, କହ ତୁ।
ମୁଁ କିଏ?
କହିବୁ ନା କହିବୁନି?
ମୁଁ କିଏ? ମୁଁ କିଏ?
କହିବୁନି?
ମୁଁ
ରହିଯା ବାପା, ତୁ ମାଇଲେ ମଧ୍ୟ କାଟିବ କି? ଦେଖୁନୁ, ନିଶ୍ୱାସ ବନ୍ଦ କରିଦେଇ ହନୁମାନ ହେଇଛି। ଦେଖିଲୁ ବାପା, କଥା ଦେଖ। କଣ ଖାଉଛୁ ବେ ତୁ? ଭଡ଼ା ଫଡ଼ା ଖାଇବାକୁ
ବନ୍ଦ କର ବେ। ଏଇ, ଭାଇ, ତୁ କହ, ତୁ କିଏ?
ଆଉ
ଆହୁରି ଅଛି। ଏଇ, କହ ତୁ କିଏ?
ମୁଁ
ଏ ତୋର ବନ୍ଦ ହୁଏ ଆରେଷ୍ଟ ହେଇଗଲା ବୋଲି।
ମୁଁ
ତୁ ବାଡ଼ା।
ମୁଁ ବିଡିଓ।
କୋଉ ବ୍ଲକରେ ବିଡିଓ?
କୋଉ ବ୍ଲକ? ବ୍ଲକ ମାନେ ଜିଲ୍ଲା ତ।
ବ୍ଲକ ମାନେ ଜିଲ୍ଲା।
ହଁ।
ତୋତେ କୋଉ ମାଷ୍ଟର ପଢେଇବ?
ମାଷ୍ଟର କଣ ପଢେଇବ ବା? ମୋ ପାଖରେ ବା ସରକାରୀ ମାଷ୍ଟର ଚାକିରି କରିଦେଲି। ଆଉ ସାମଲ ପବ୍ଲିକ ସ୍କୁଲ ଆଉ ଟାଟା public school.
ହଁ। ସାମଲ? Samal public school.
ଆଉ ସାମଲ ଇନଷ୍ଟିଚ୍ୟୁଟ କାର ପାଞ୍ଚଟା କଲେଜ ମୋର।
ହଉ ହଉ, ସେ ଜିଲ୍ଲା ନାଁଟା କହ।
କଣ ବା?
ଜିଲ୍ଲା କେନ୍ଦ୍ରାପଡ଼ା।
କଳାପଡ଼ା ଜିଲ୍ଲା ନୁହଁ କଣ?
ତୁ ଓଡ଼ିଶାରେ ଭାଗ ଭାଗ କଲୁଣି।
କଣ?
ହଁ, ତୁ ଭାଗ ଭାଗ କରିଦେଲୁ। ସେ ଗାଲୁଆ ବନ୍ଦ କର, କହ ତୁ କିଏ?
ଇଏ କିଏ?
ସେ ମୋ ମାମୁଁ।
ଓ, ଇଏ ତାହେଲେ ମାଇଁ।
ସେ ମୋ ଭଉଣୀ କଣ?
ଏ ତମ ଭଉଣୀ?
ହଁ।
ତାମାନେ ଏପର୍ଯ୍ୟନ୍ତ ଯୋଉ ମାରୁଥିଲ ଶଳା ବିଧା ମାରୁଥିଲ। ଏ ମାର ମାର ମାର, ଆଉ ମାର। କାଟି କାଟିନି ଶଳା ବିଧା ମାର। ତମ ଗାଁ କିଏ ଶଳା ବିଧା ମାରୁଥିଲେ?
ତମ ଗାଁରେ କିଏ ଖାଇଥିଲେ? ଶଳା ପିଲା ଖାଇଥିଲେ? କହ ତୁ କିଏ? କହ ତୁ କିଏ?
ତମେ କିଏ?
ଏତେ ମାଡ଼ ଖାଇ ଜାଣିପାରିଲି ମୁଁ କିଏ?
ନା।
ମୁଁ ପୋଲିସ।
ପୋଲିସ?
ହଁ। ହସୁଛୁ କଣ?
ଇଏ ପୋଲିସ, ଏ ଯୋଉ ଷ୍ଟେସନରେ ଯୋଉ ନାଲି ଡ୍ରେସ ପିନ୍ଧିକି ଯିବା ଆସିବା କରନ୍ତି ସେଇଟା?
ଆମ ଗାଁରେ କି ସେ ଷ୍ଟେସନରେ ନାଲି ଡ୍ରେସ?
ତାକୁ
ଏଟା କଣ ଷ୍ଟେସନ ବୋଲି ଭାବୁଛି ନା କଣ?
ଓ, ତାକୁ ଷ୍ଟେସନ ବୋଲି ସେ।
ହେଁ?
ହଁ, ଠିକ ଅଛି, ତମେ ଯଦି ପୋଲିସ ତାହେଲେ ଗୋଟେ କଥା କହିଲ,
କହ ତୁ କିଏ?
ହଁ,
ଆମ ଦେଶର ଜାତୀୟ ସଙ୍ଗୀତ କଣ?
କଣ?
କଣ ଆମ ଦେଶରେ ଜାତୀୟ ସଙ୍ଗୀତ ଛୋଟ ଛୁଆ ପଚାରିଲେ କହିବେ କଣ?
ଏ ଛୋଟ ଛୁଆ କହୁଥିଲେ ମୁଁ ଶୁଣୁଥିଲି, ତମେ କହୁନ।
ଏ ଶୁଣୁ, ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ।
ସେଇଠି ରହିଯାଇଛ। ଆରେ ବାଦାମ ବାଦାମ କାଚା ବାଦାମ, ବାଦାମ ବାଦାମ ଧନ ସୀତା ବାଦାମ, ବାଦାମ ବାଦାମ କାଚା ବାଦାମ, କାଚା ବାଦାମ ଧନ ସୀତା ବାଦାମ।
ଜାତୀୟ ସଙ୍ଗୀତ ଅପଭ୍ରଂଶ କରୁଛୁ କାହିଁକି? କହ ତୁ କିଏ? କିଏ ତୁ କହ?
ଷ୍ଟେସନ
ଷ୍ଟେସନ କୁଲି।
କଣ ଷ୍ଟେସନ ବିଡିଓ ହେଇକି ଆସିଛୁ?
ମାଲ ପଠେଇବା ପାଇଁ।
ମାଲ।
ମାଲ ଖାଇ ପାଇଁ।
ସେ କଣ କଣ ଖାଇବ?
ହଁ, ମାଲ।
କଣ ଖାଇବ? କଣ ନିଜ ଭଉଣୀକି ମାଲ କହିଲେ ବାଧ୍ୟ? ଯେବେ 400 ଟଙ୍କା ରାସ୍ତାରେ ଠିଆ ହେଇଥିବ, ଗୋଟେ ଝିଅ କହିବ ମାଲ ପଳା।
କହ, କଣ ହେଇଛି ଘଟଣା?
ମୁଁ ଫେସବୁକ୍ ଚଲାଏ।
ଫେସବୁକ୍ ଅଛି?
ଆଉ ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟା, ମୁଁ ରିଲ୍ସ ବହୁତ କରୁଛି।
ରିଲ୍ସ?
ଆଉ ମୁଁ କଣ ଫେମସ।
ହଁ, ଆଉ
ଆଉ ହଁ, ମୁଁ ଫେସବୁକରେ ଦେଖାହେଲା, ମାଲଟା ବଢିଆ ଦେଖାହେଲା।
ହଁ,
ମୁଁ କହିଲି ନାଇଁ ପଠେଇଦେବି। ଆଉ ପଠେଇଦେଲି।
ଆଚ୍ଛା
ମୁଁ ଷ୍ଟେସନ ଗଲି, ମୁଁ ଭିଡ଼ିଓ କରିକି ପଠେଇଦେଲି।
ଆଚ୍ଛା,
ଆଉ ସବୁ ଝିଅ କହୁଛନ୍ତି ଆମେ ସରକାରୀ ଚାକିରିଆକୁ ବାହାହବୁ, ସରକାରୀ ଚାକିରିଆକୁ ବାହାହବ। ଷ୍ଟେସନ ଗଲି, ଆମେ କଣ କଦଳୀ?
ବାସ୍, ତୁ ଛଡ଼େଇଦେଲୁ।
ମୁଁ ପଠେଇଦେଲି।
ଆଉ କଣ କରୁଛୁ?
ନାଇଁ, ଆଉ କିଛି କରୁନି।
ନା, ଜୀବନରେ ଆଉ କାମ
ଆଉ କଣ କାମ କରୁଛୁ?
ଆଉ ଗୋଟାଏ କାମ କରୁଛି।
କଣ କାମ କରୁଛୁ?
ଯାତ୍ରା ପାର୍ଟି ମାଲିକ ମିଛରେ କହିକି ରାଣୀ ପଣ୍ଡା ଆଉ ନିଶା ମହାରଣାଙ୍କୁ ପଠେଇ ଦେଇଛି।
ତୁ ଏଡ଼େ ବଡ଼ ଗୁରୁତର ଅପରାଧ କରୁଛୁ।
ହଁ,
ବାବା।
ତାପରେ?
ତାପରେ ଯେତେବେଳେ ଜାଣିଗଲେ ମୁଁ ନୁହଁ ଯାତ୍ରା ପାର୍ଟି ମାଲିକ, ନିଶା ମହାରଣା ଉପରେ ଛାଡ଼ିଲା।
ହଁ,
ତାପରେ ରାଣୀ ପଣ୍ଡା ତ ତମେ ଦେଖିଦବ ମୋବାଇଲ।
ଶୁଣୁ।
କିଛି କହିନା, ଶୁଣ ଶୁଣ।
ଏଠି ଟୋଟାଲ ଆସିବନି।
ତମେ ଇଏ ଆସିବନି ହେଲା।
ତତେ ବା ମୁଁ କହୁଛି, ତୁ ଆସିବୁନି।
ହଁ, ମୁଁ ଆସିବି ଆଉ।
ମାମୁଁ, ଘର କଥା କହିଥିବ, ବାହାର ଲୋକ ଜାଣି ଲୋକ।
ନା, ଆମ ଘର କଥା ବାହାର ଲୋକ କାଇଁ ଜାଣିବେ?
ଏ ପାଟି ବନ୍ଦ କର କହିଲା। ଏ ମାମୁଁ, ମୁଁ ଏଟା ନେଇଯାଅ 3-4 ଦିନ
ନାଇଁ, ତୋଟା ନେଇଯାଉ।
ବାବୁ, ପ୍ରେମ କରିବାଟା କଣ ଭୁଲ? ପ୍ରେମ କରିବାଟା କଣ ପାପ? ସୁନ୍ଦରୀ ମାଲଟେ ପାଇବା ପାଇଁ ମୁଁ ଯଦି ସତ ଷ୍ଟେସନ ଗଳିରୁ ମିଛା ବିଡିଓ ହେଇଗଲି,
ଏ ଛୋଟ ଛୁଆ କନ୍ଦେଇଲା।
ତାହେଲେ କଣ ଏତେ ଯନ୍ତ୍ରଣା, ଏତେ ଲାଞ୍ଛନା?
ତୁ ଯଦି କହିବୁ କାମ ନେଲା, ତାକୁ ଦେଖିବ କୋଉ ଶଳା ଏଇ।
ଭିଲିଆନ ପାଟେ କରିବା।
ଆଜ ଏ ତୁ କଣ ମୋବାଇଲ ଧରିକି?
ଗାଳ ନେଇବନି, ଗାଳ ନେଇବନି, ମୋ ଧନ ଦେହ ହାତ ଦବନି। ଯାହା ମାରିବା କଥା ମତେ ମାର, ମୋ ଧନକୁ କିଛି କହିବନି।
ବାଜେ ଲୋକ ଭଳିଆ।
ଦିଟା ଶରୀର।
ମାମୁଁ, ଏଟା ତୁରନ୍ତ ଏଟା ଡାକି ମୋ ମୁଣ୍ଡ ଘର ଖରାପ କରିଦେଲା।
ବାପା, ତୁ ତ ଦେଖୁଛୁ ମୁଁ କୋଉ ଯନ୍ତ୍ରଣା ଥିବି, ଜାଣୁଥିବୁ।
ଆସୁଛି ମୋ ହେଲା ମୋ ମୁଣ୍ଡ ତ ଖରାପ ବହୁତ ରଙ୍ଗ ଦେଖ ନା।
ମତେ ଖରାପ କହିବି। ଇଏ କିଛି ନୁହଁ।
ଟିକେ ଜଣା ପଡୁନି।
ଏଇଟା ମୋର ନୀତିଦିନିଆ ଘଟଣା।
ଏ ଯୋଉ ଜିନିଷ ହେଲା।
ତମେ ଖରାପ ଭାବିବନି।
ନାଇଁ ନାଇଁ।
ମନ ଦୁଃଖ କରିବନି।
ଆଉ ଗୋଟେ ନଉନୁ, ଆଉ ଗୋଟେ ଜିନିଷ ନବୁ?
କଣ?
ନଈ ନଈ ନଈ। ଆଉ ଇଏ ରାଣ୍ଡି ଛୁଆ କାଲି ଭିଡିଓ ଭିଡିଓ ହେଇ ହମାଲି ଖାଇଲା, ଏ ତୋର ସବାରେ।
ଏ କେଲୋ, ତମେ କାହିଁକି କାନ୍ଦିଲ? ତମ ଘଇତାଟା କଣ ମରିଗଲା?
ଏ ଡାକୁଣିଖିଆ, ତୁ ମତେ ମାରି ସାରିଲୁଣୁ। ଏବେ ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
କଣ କରିବୁ, କଣ କରିବୁ? ଯା ନାନୀ ଚାଲ, ବାଡ଼ି ଲେମ୍ବୁ ସରବତ କରିଦେ ଯା।
ନାଇଁ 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 ନାଇଁ, ମୋର ଆଉ ପିଇବାର ଆଶା ନାହିଁ।
ନାଇଁ ନାଇଁ, ଦଉ ପିଇ ଦେଇ ଯିବୁ।
ବୋପା ଝିଅ ଭଣଜାକୁ ଡାକିକି ମାଇଲ ତ, ତମେ ବାପ ଝିଅ ମାଇଲେ କଣ ହବ? ଭେଣ୍ଡିଆ ଟୋକାଟା ମାଇଲା ମୋର କିଛି ହେଲାନି, ଆଉ ବୁଢାଟା ଇଏ ଝିଅଟା ମାଇଲେ ମୋର କଣ ହେବ? ଏଇ ଭାବୁଛନ୍ତି ଏଇଟା ଫାଷ୍ଟ ଏମିତି ମୁଁ ମାସରେ 2 ଥର ଲେଖା ଖାଏ ନା। ଢେର ଜାଗା ପଟେଇ, ଢେର ମାଲ ପଟେଇଛି, ଢେର ମାଲ ଖାଇକି ଆଇଛି, କିନ୍ତୁ ପଟେଇ ଏଇଠି ଆଜି ତିନି ଜଣ ମତେ ଯୋଉ ଘେରିକି ମାଇଲ, ଆମ ଆସିବ ବୋପା ଝିଅ ଯାଇକି ମୋ ପାଦ ଧରି ଭୁଲ ମାଗିବ।
ଆମେ ଭୁଲ ମାଗିବୁ।
ସେତେବେଳେ ମୁଁ ଶୁଣୁନଥିଲି, ମାଡ଼ ବହେ ଖାଏ, ହେଲେ କଣ ହବ, ଟୁଙ୍ଗୁରୁ ଭଳିଆ ଖେଳ କରିଦେଇଛି ନା।
ବାବା, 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 ମୁଁ ବିଡିଓ ବାବୁକୁ ରାଗିକି କଣ କହିଛି, ବିଡିଓ ବାବୁ ପଳେଇଲେ। ବାବା, କାଇଁ ଘୁମରା ଭଳିଆ ଠିଆ ହେଇଛ? ଦେଖାଉନି, ପଳେଇଲେ। ଡାକୁନ।
କିଏ ପଳେଇଲେ?
ବାବା, ମୋ ବିଡିଓ ବାବୁ।
ବିଡିଓ ବାବୁ?
ମୋ ବିଡିଓ ବାବୁ।
ତୋ ବିଡିଓ ବାବୁ ଗଲା ଷ୍ଟେସନକୁ କୁଲି କାମ କରିବାକୁ।
ବାବା, ମୋ ବିଡିଓ ବାବୁ ସିଏ।
ବିଡିଓ ବାବୁ ନା ତ? ଲେମ୍ବୁ ନାଲି ଚା ମନେ ପଡୁନି, ଆଉ କଣ ଆଳୁଟା ମନେ ଥବ? ଏ ଧାନି, ଧାନି କିଲୋ, I I, ଠିଆ ଯା।
ଇଏ ଧାନି! ଆଉ ଧାନି, କଣ ଖବର?
ଖବର କିଛି ଭଲ ନାହିଁ।
ନା।
ଭଲ ନାହିଁ? କଣ ହେଇଛି କି?
ମୁଁ ମା ହବାକୁ ଯାଉଛି।
ବଢିଆ କଥା, ମୁଁ ତାହେଲେ ମାମୁଁ ହେଇଗଲି। ଆଉ ଇରା ଧରିବାକୁ ସେଇଥିପାଇଁ ମିଠା ନେଇକି ଆସ। ଆଚ୍ଛା, ମତେ କହିଲ, ଆସାମୀ କିଏ?
ତମେ ତମର ପିଲାକୁ ମୁଁ ପେଟରେ ପୁରେଇଛି, ପଚାରୁଛ ଆସାମୀ କିଏ?
ଏ ମୋର ନେଇକି କେତେବେଳେ ପୁରେଇ ଦେଲ ମୁଁ ଜାଣିପାରିବିନି। କାଇଁ କାଇଁ, ମୁଁ ତ ଆସାମୀ, ମୁଁ ନୁହଁ।
ଆଉ ତମେ ନୁହଁ କଣ ସେ ଟୁଙ୍ଗୁରୁ ବାଳ?
ଏଇଟା କଣ ଟୁଙ୍ଗୁରୁ ବଳ?
ଅୟୋ, ମନେ ପକାଅ।
ଅଟୋରେ କୁଆଡ଼େ ଯାଇଥିଲ କି?
ଆଁ?
ଅଟୋରେ କୁଆଡ଼େ ଯାଇଥିଲ କି? ଟୁଙ୍ଗୁରୁ ବଳ ହେଇତ।
ହେଇବା।
ଆଜ୍ଞା।
ଡବଲ ତକିଆ।
ଦିଟା ତକିଆ।
ଡବଲ ଶୋ। କଣ କିଛି ମନେ ପଡୁନି?
ନା, ବିଶ୍ୱାସ କର, ମୋର କିଛି ମନେ, କାଇଁ ମୋ ମୁଣ୍ଡଟା ଖରାପ କରୁଛ ତମେ? ଗଲ ଏଠୁ।
ଧୁମାଳ, ମୁଁ ତୁମ ହାତ ଧରୁଛି, ତମ ଗୋଡ ଧରୁଛି, ତମେ ମୋ ବିପଦରୁ ଉଦ୍ଧାର କର।
ଓହୋ, ତାମାନେ ତମେ କହୁଛ
ଜିନିଷ ତମର, ଜିନିଷ ତମର।
ନାଇଁ ନାଇଁ।
ଅନେକ ମନେ ପକାଅ, ମୁଁ ଘରେ ନଥିଲି, ତମେ ରାତି 10ଟାରେ ଆସି ପହଞ୍ଚିଲ, ମୋରି ଖଟରେ ଶୋଇଲ, ମୋ ଖଟରୁ ଶୋଇ ସେ ଖଟରେ ଶୋଇଲ, କଣ ମନେ ପଡୁଛି?
କଣ? ଆଚ୍ଛା। ହଁ ରେ, ହଁ ରେ, ହଁ ରେ, ମନେ ପଇଲା। ମୁଁ ରାତି 10ଟାରେ ତମ ଘର ବାଟେ ଯାଉଥିଲି ନୁହଁ?
ହଁ।
ହଁ, ଡ୍ରାଇଭରକୁ କହିଲି ଏଠି ମତେ ଛାଡ଼ିଦେ, ସେ ମତେ ଛାଡ଼ିଦେଇକି ପଳେଇଲା। ତାପରେ ମୁଁ ଗଲି, ଯାଇକି ଟାଙ୍ଗିଲି, ଟାଙ୍ଗିକି ଭିତର ଖଟରେ ଶୋଇକି ଏ ଖଟରେ ଦି ଜଣ। ହଁ ହଁ, ମନେ ପଇଲା, ମନେ ପଇଲା।
ମନେ ପଇଲା?
ଆଉ
ତାହେଲେ ଧାନି ରହିଲା, ମୁଁ ଯାଉ।
କଣ ଟେକି ଟାକି ହେଇକି ମୁଁ ଯାଉଛି, ନେଇକି ଯା।
ଧୁମାଳ, ମୁଁ ତମ ହାତ ଧରୁଛି।
ହଁ? କଣ?
ହେ ଅନେକ ଜମି ବାଡି ଘର ଢିଅ ସବୁ ତମ ନାଁରେ କରିଦେବି, ହେଲେ ତମେ ମୋର ଆକୁ ଧାନିକି ଗ୍ରହଣ କର।
ହଁ। ପ୍ରଶ୍ନ ଉଠୁନି।
ଏଇ,
ଓଇ, କଣ?
ତମେ ଯଦି ମତେ ଗ୍ରହଣ ନ କରିବ, ଏ ବୁଢା ବନେଇକି କୁଆଡେ ଯିବି?
ଏଇ ବା, ଏଇ ନାଇଟି କହୁଛ, ବୟସ ଢେରେ ଯାଉଛି ବା।
ହେଇବା।
ମୁଣ୍ଡ ଦେଇଦଉନ, ଚାଲିଯିବ ଏକା।
ମୁଁ ସତ କଥା କହୁଛି, ନଈକି ପୋଖରୀ ଡିଆଁ ମାରି ଆତ୍ମହତ୍ୟା କରିବି ତମରି ଆଖି ଆଗରେ।
କଣ?
ଏ ଧୁମାଳ ବାବୁ,
କଣ କଣ?
ସିଲମାରି କିଳା ଗୋଟେ ଡାକିଥିଲା ଝିଅଟା, ସେ କିଳା ମତେ ଭାରି ଅସମ୍ଭାଳ କଲେଣି।
ହଁ,
ତମେ ଶୀଘ୍ର ତାକୁ ବ୍ୟବସ୍ଥା କର।
ମୁଁ କାଢିବି, କିରା କାଢିବି। ହଁ, କିରା କାଢିଦେବି ଯେ, ହେଲେ ବୋପା ଝିଅ ଭଣଜାକୁ ଡାକି ଦେଇଥିଲ, ତିନି ଜଣ ଘେରି ଫେରିକି ଯୋଉ କୁଟିଥିଲ ମତେ ସେଦିନ, ସେଇଟା କଣ ମୁଁ ଭୁଲିଗଲିଣି?
କାଢି ଦିଅ କିଳା।
ଏ ସେଇଟା ରିଟର୍ନ ହବ କେମିତି ମତେ?
ରିଟର୍ନ କରୁନା, କେତେ ମାଛ ମାର, ମାରି ମାରି ତଣ୍ଟିରେ ଚଢି ଗଲେ ବି ମୁଁ ଚୁ ହେବିନି।
ତମକୁ ମାରିବି?
ହଁ।
ତମ ଭଳିଆ ମୁଁ କଣ ଅବିବେକି ନା କଣ? ତମ ଘରକୁ ମୁଁ ଯାଇଥିଲି, ତମେ ବହେ କୁନ୍ଦିଥିଲ। ତମେ ମୋ ଘରକୁ ଆଇଛ, ମୁଁ କୁନ୍ଦିବି ନା? ସେ କୁନ୍ଦା କୁନ୍ଦି ସିଷ୍ଟମ ମୋ ପାଖରେ ନାହିଁ।
କଣ କରିବି କହୁନା?
ତମର ପନିଶମେଣ୍ଟ ହେଲା, ତମେ ଗୋଟେ କାମ କର, ସେ ଧୋତି ପଞ୍ଜାବୀ ଏଠି ଖୋଲି ଦେଇକି ସେମିତି ଅଣ୍ଡାଟେ ପିନ୍ଧିକି ତମ ଘରକୁ ଯିବ।
କଣ କୁହ? ଛୋଟିଆ କଥାଟା କାହିଁ କହିଲୁ? ଧୋତି ଖୋଲି ଦେଇଥାନ୍ତି, ହେଲେ ମୁଁ ତଳେ କିଛି ପିନ୍ଧିନି। ଯଦି କହିବ ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେବି।
ନାଇଁ ନାଇଁ ନାଇଁ, ଥାଉ, ଜାଣିପାରୁଛି ଏଟା ଖୋଲି ସାରିଲା ପରେ ସିଏ ନାହିଁ ମାନେ ତମେ କୋଉ ଅବତାର ନବ ସେଇଟା ମୋ ଆଖି ଆଗରେ ଜଳ ଜଳ ଦେଖାଯାଉଛି।
ଏଇ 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 ଧୁମାଳ,
ହଉ ହଉ, ଛାଡ଼। ଦେଖନି, ସେଦିନ କୁନ୍ଦି ପକଉଥିଲି।
ଏଇ ନିଅ ଶଙ୍ଖା ସିନ୍ଦୁର ପିନ୍ଧା, ଗ୍ରହଣ କର ଶୀଘ୍ର ନିଅ।
ନେଇକି ଆଇଛ?
ହଁ ବାପା, ବ୍ୟବସ୍ଥା କଣ?
ଆରେ ଏଠିରେ ଆଇଛ, ହଗିସ୍ ପ୍ୟାକେଟ ନେଇକି ଆସିବ।
ଆଉ ହଗିସ୍ ପ୍ୟାକେଟ ଆଣିବି କାହିଁକି?
ଆଉ
ଗୋଟେ କମ୍ପାନୀ ବସେଇ ଦେବି, ସେଇଥିରେ ଛୋଟ ବଡ଼ ମ୍ୟାନେଜର ହେଇକି ଯାହା ବ୍ୟବସ୍ଥା କରିବୁ।
ହଁ,
ଆଉ
ଏଠି ଗୋଟେ ଝୁଲଣା ନେଇକି ଆସିବ, ଆମେ ବୋପା ମା ଝିଅ ସବୁ ଝୁଲିବୁ। ତମେ ମାଇପ ଭଳିଆ।
ମାଇପ ଭଳିଆ?
ହଁ,
ତମେ ବି ମୋର ଭାଇ ଭଳିଆ।
କାରଣ ମୁଁ ତମ ଭାଇ।
ଭାଇ ଭଳିଆ।
ମୁଁ ଭାଇ ଭଳିଆ, ଭାଇ ନୁହଁ,
ଭାଇ ଭଳିଆ ବା ଭାଇ।
ଭାଇ କଣ?
ଆଉ ତମେ କହୁଛ ମାଇପ ଭଳିଆ।
ନାଇଁ, ତମେ ହଉଛ ମୋ